କେତେ ଲୋକମାନେ ତାକୁ କରଜ ନେଇକି ତାକୁ ଦୁରୁପଯୋଗ କରିଥିଲେ ବିଜନେସ୍ ନାଁରେ, ସବୁ ମାନେ କେତେ ଫ୍ରଡ଼୍ ହେଇଥିଲା। ମିଡ଼ିଆ ଭାଇମାନେ ସେଇଟା ଜାଣିଛନ୍ତି, ଆମେ ସେପଟକୁ ଯାଉନୁ। ଭଲ କାମ କାଲି ହେଉଛି। ଆଜି ଆପଣ ଜାଣିଥିବେ ବିଶ୍ୱକର୍ମା ପୂଜା 2024ରେ 17 ତାରିଖରେ ଆମର ସୁଭଦ୍ରା ଯୋଜନା ଲଞ୍ଚ ହେଉଛି। ଏବେ ଆମେ 60 ଲକ୍ଷ ମହିଳାଙ୍କ ସହିତ ଯୋଗାଯୋଗ କରିସାରିଲୁଣି, ଯେଉଁଟାକି ଆପଣ ଜାଣିଥିବେ 60 ଲକ୍ଷ ମହିଳାଙ୍କ ସହିତ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଯେଉଁ ଆପଣ କାଲି ଆମର ଜାଣିଥିବେ ପ୍ରଭାତୀ ଅପା ଯିଏ ଉପମୁଖ୍ୟମନ୍ତ୍ରୀ, ସେ କହିଛନ୍ତି 60 ଲକ୍ଷ ଲୋକଙ୍କୁ ଗୋଟେ ଟଙ୍କା ପହଞ୍ଚି ସାରିଛି। ଆଉ
ମ୍ୟାଡ଼ାମ୍, ବର୍ଷକୁ 10,000 ଟଙ୍କା ଦେଲେ ବିଜେଡ଼ି ତା କହିବା କଥା, ବର୍ଷକୁ 10,000 ଟଙ୍କା ଦେଉଛି, ସେଇଥିରେ କୌଣସି ସ୍ୱାବଲମ୍ବୀ ସଶକ୍ତି ହେଇପାରିବ?
ଦେଖନ୍ତୁ, ଗୋଟେ ଇନିସିଏଟିଭ୍ ପ୍ରଥମେ ଯେଉଁ ମହିଳାମାନଙ୍କୁ କିଛି ମିଳୁନଥିଲା, ସେଇଟା ଗୋଟେ ପଦକ୍ଷେପ ନିଆଯାଇଛି କି ଧୀରେ ଧୀରେ କାମ କରିବ। କିଛି ହେଲେ ମାସକୁ ତାଙ୍କୁ ମିଳିଲେ ତାଙ୍କର ଖର୍ଚ୍ଚ ହେବ, ସେ କେଉଁଥିରେ ସିଲେଇ ମେସିନ୍ଟିଏ କିଣିଲେ କି ଯେଉଁ ବି ବିଜନେସ୍, ଶାଢ଼ୀ ବିଜନେସ୍ଟିଏ କଲେ, ସେ ପାମ୍ପଡ଼ କଲେ କି ଯାହା ବି କଲେ, ଇନିସିଏଟିଭ୍ ଛୋଟ ଜିନିଷରୁ ହୋଇଥାଏ। ବଡ଼ ଜିନିଷକୁ ନେଇକି କ'ଣ ସାଙ୍ଗେ ସାଙ୍ଗେ କିଏ କରିସାରିଲାଣି? ଯେଉଁ ବି ଆପଣ ବିଜନେସ୍ ମ୍ୟାନ୍ ଦେଖିଛନ୍ତି, ଯିଏ ବି ସକ୍ସେସ୍ ହେଇଛନ୍ତି, ସବୁ ଛୋଟରୁ ହିଁ ଆରମ୍ଭ ହୋଇଛି। 10,000 ଟଙ୍କା ବର୍ଷକୁ କିଛି ଛୋଟ ଆମାଉଣ୍ଟ ନୁହଁ, ଆପଣ ଜାଣିଛନ୍ତି କି ନାହିଁ? 10,000 ଟଙ୍କା ହେଲେ 6 ଦୁଇଟି କିସ୍ତିରେ ଆମର ଦିଆଯିବ। ତେଣୁ କିଛି ମାନେ ବହୁତ ବଡ଼ ନହେଲେ ବି କିଛି ଛୋଟ ବି ନୁହଁ। ଲୋକମାନଙ୍କ ପାଖକୁ କିଛି ନହେଲେ ମାସକୁ ମହିଳାମାନଙ୍କ ପାଖକୁ ଯଦି ମିଳିଯାଉଛି କିଛି 800 1000 ଟଙ୍କା ମାସକୁ, ତାହେଲେ ବହୁତ ବଡ଼ ଜିନିଷ।
ମ୍ୟାଡ଼ାମ୍, କିନ୍ତୁ ବିଜେଡ଼ିର ସାଂସଦ କହୁଛନ୍ତି କି 5,000 ଟଙ୍କା କୌଣସି ସ୍ୱାବଲମ୍ବୀ ହୋଇପାରୁନା। ଆମେ SHG ଗ୍ରୁପରେ ମହିଳାମାନେ ସ୍ୱାବଲମ୍ବୀ ହୋଇଥିଲେ, ଆମେ ନବୀନ ଲୋକମାନଙ୍କ ସହିତ ରହି କାମ କରୁଥିଲେ, କିନ୍ତୁ ବିଜେପି ସରକାର କେବଳ ମିଛ ପ୍ରତିଶ୍ରୁତି ଦେଉଛି।
ଦେଖନ୍ତୁ, ଆମେ ସେପଟକୁ ଯିବାକୁ ଚାହୁଁନୁ। ଆମେ ଯେଉଁ କାମ ଲୋକହିତ କାମରେ ଆସିଛୁ, ମହିଳା ମା ଭଉଣୀମାନେ ଯେଉଁମାନେ ଆମକୁ ବିଶ୍ୱାସ କରିଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଯିଏ ବିଶ୍ୱାସ କରିଛନ୍ତି, ଆମେ ତାଙ୍କ ସେବାରେ ଅଛୁ। ଆମେ ଲୋକମାନେ ଯେମିତି ଦେଲେ 24 ବର୍ଷର ଶାସନକୁ କେମିତି ମୂଳପୋଛ କଲେ, ସେଇଟା ତ ଆପଣ ନିଜେ ଦେଖିଲେ। ତାଙ୍କର ଯେଉଁ ମିଛ, ଦୁର୍ନୀତି, ଦୁରାଚାର, ଯେଉଁ ସରକାରୀ ଅଫିସରମାନଙ୍କୁ ରଖିକି ଯେଉଁ ପାଣ୍ଡିଆନକୁ ସେଇ କ୍ଷେତ୍ରରେ ହିଁ ସେମାନେ ଗଲେ। ଯଦି ସେ ନିଜେ ଆମ ମୁଖ୍ୟମନ୍ତ୍ରୀ ନିଜେ ଫିଲ୍ଡକୁ ଯାଉଛନ୍ତି, ଆପଣ ଦେଖିଥିବେ ଉପମୁଖ୍ୟମନ୍ତ୍ରୀ ନିଜେ ଫିଲ୍ଡକୁ ଯାଉଛନ୍ତି, ସମସ୍ତେ ଆମର ଯେତେ ବି ପଦାଧିକାରୀ, MLA, MP ଯିଏ ବି ଅଛନ୍ତି, ସମସ୍ତେ ଆମର ଜନପ୍ରତିନିଧି। ଆମେ ବି ସମସ୍ତେ ଫିଲ୍ଡରେ ରହୁଛୁ, ଫିଲ୍ଡରେ କାମ କରୁଛୁ ଲୋକମାନଙ୍କ ସହିତ। ଆମର ମେମ୍ବରସିପ୍ ଡ୍ରାଇଭ୍ଟି ଏବେ ଚାଲିଛି। ଦେଖନ୍ତୁ, ନିଜେ ନିଜେ ଲୋକ 8800002024ରେ ମାନେ ନିଜେ ନିଜେ ମିସ୍ କଲ୍ ଦେଉଛନ୍ତି, ନିଜେ ମେମ୍ବର ଫର୍ମ ଫିଲ୍ଅପ୍ କରିକି ଆସୁଛନ୍ତି। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଉଛି, ଯେଉଁଟାକି ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶରେ ବିଶ୍ୱାସ କରେ। 2036 ବେଳକୁ ଯେତେବେଳେ 100 ବର୍ଷ ପୂରିବ ଓଡ଼ିଶାରେ, ଓଡ଼ିଶାରେ ବିକାଶର ଯେମିତି ଆପଣ ଦେଖିଥିଲେ ଉଜ୍ଜଳା ଗ୍ୟାସ୍ ହେଲା, ଭଉଣୀମାନଙ୍କ ପାଖକୁ ପହଞ୍ଚିଲା। ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ଟଏଲେଟ୍, ଭଉଣୀମାନଙ୍କ ପାଖକୁ ପହଞ୍ଚିଲା, ମା ଭଉଣୀ ପାଖକୁ। ଏବେ ସୁଭଦ୍ରା ଯୋଜନା ବି ମା ଭଉଣୀମାନଙ୍କ ପାଇଁ କରାଯାଇଛି। ସେତିକି କହୁଛି, ଧନ୍ୟବାଦ, ନମସ୍କାର।